ଆମେ ସରଳ ସହ ସମୀକରଣକୁ ତୁମମାନେ ବୀଜଗାଣିତିକ ପଦ୍ଧତିରେ କିଭଳି ଭାବରେ ସମାଧାନ କରିବ, ଆମେ ଏକଥା କହିଦେଇଛେ। ଯେଉଁ a1x plus b1y plus c1 is equal to 0, a2x plus b2y plus c2 is equal to 0, ଏଇ ଯେଉଁ ସମୀକରଣକୁ ନେବା ଏବଂ ସମୀକରଣକୁ ନେଇ ପ୍ରତିକଳ୍ପନ, ଅପସାରଣ ଏବଂ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କେମିତି କରିବା, ଆମେ ଆ ପୂର୍ବରୁ କହିଦେଇଛେ। କିନ୍ତୁ ଆଜି ଆଉ ଟିକେ ଆମେ ବିଶେଷ ଆଲୋଚନା କରିବା। ସେ ବିଶେଷ ଆଲୋଚନା କ'ଣ ଯେ ମନେକର ଦେଖ, ଏଇଭଳି ଭାବରେ ଦିଟା ଯଦି ଚାରିଟା ସଂଖ୍ୟା ଆମେ ନେବା, ଏ ବି ଏବଂ ସି ଡି, ତାକୁ ନେଇକି ଆମେ ବନ୍ଧନୀ ଭିତରେ ରଖିଲେ। ବର୍ତ୍ତମାନ ଦେଖ, ଏଇ ଯେଉଁ ଚାରିଟା ସଂଖ୍ୟାକୁ ଯେ ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭରେ ଅଛି। ଦେଖ ପିଲାମାନେ, ପ୍ରଥମ ଧାଡ଼ିରେ ଏ ବି ଅଛି ଏବଂ ଦ୍ୱିତୀୟ ଧାଡ଼ିରେ ସି ଡି ଅଛି ଏବଂ ଆକୁ ଆମେ ଏ ସଂକେତରେ ପ୍ରକାଶ କଲେ। ଯେତେବେଳେ ଦୁଇଟା ଧାଡ଼ି ଆଉ ଦୁଇଟା ସ୍ତମ୍ଭରେ ଅଛି, ଆମେ ଆକୁ ଯଦି ଆର ଡିଟରମିନାଣ୍ଟ ବାହାର କରିବା, ଏଇଟା ବର୍ତ୍ତମାନ ଆମେ ଏଇଭଳିଆ କହିବା, determinant of A is equal to, ଆମେ ତାକୁ ଏଇଭଳିଆ ଲେଖିବା, ଏ ବି ଏବଂ ସି ଡି, ଅର୍ଥାৎ determinant of A B C D is equal to R determinant କେତେ ହେବ ନା ଡିଟରମିନାଣ୍ଟ ହେବ A D minus B C। ଅର୍ଥାৎ ଯେମିତି ବଜ୍ର ଗୁଣନ ପ୍ରଣାଳୀରେ ଆମେ ସମାଧାନ କରୁ, ଯେମିତି A by C is equal to B by D ଥିଲେ ସେଟା ହୁଏ A D minus B C, ମାନେ is equal to B C ହେଇଯାଏ। ଏଠି ମଧ୍ୟ ସେଇଭଳିଆ ସେଇ ବଜ୍ର ଗୁଣନ ବୋଲି ଭାବ। ତେଣୁ determinant of A is equal to ଏଠି A D minus B C ହେବ। ପିଲାମାନେ, ଯେହେତୁ ଏଇ ଯେଉଁ ଚାରିଟା ସଂଖ୍ୟା ଅଛି ଏବଂ ସେଇ ଚାରିଟା ସଂଖ୍ୟାକୁ ଆମେ ଦୁଇଟା ଧାଡ଼ି ଏବଂ ଦୁଇଟା ସ୍ତମ୍ଭରେ ଆମେ ଆକୁ ରଖିଛୁ, ଆକୁ କ'ଣ କୁହାଯାଏ ନା ଆକୁ ଟୁ ଟୁ ଡିଟରମିନାଣ୍ଟ ବୋଲି କୁହାଯାଏ। କ'ଣ କୁହାଯାଏ ଏଟାକୁ? ଟୁ ଟୁ ଡିଟରମିନାଣ୍ଟ ବୋଲି ଆକୁ କୁହାଯାଏ। ସେଇଭଳିଆ ଯେତେବେଳେ ମନେକର ଗୋଟେ ଧାଡ଼ିରେ ତିନିଟା ସଂଖ୍ୟା ଅଛି ଏବଂ ଗୋଟେ ସ୍ତମ୍ଭରେ ତିନିଟା ସଂଖ୍ୟା ଅଛି, ମନେକର ଏଇଭଳିଆ ଯଦି ଥିବ A B C D E F G H I, ଏଇଭଳିଆ ଅଛି ତିନିଟା ଧାଡ଼ି ଏବଂ ତିନିଟା ସ୍ତମ୍ଭ। ତେଣୁ ଆର ଯେତେ ଆକୁ କେଉଁ ଡିଟରମିନାଣ୍ଟ ବୋଲି କହିବା ନା ଆକୁ ଥ୍ରୀ ଥ୍ରୀ ଡିଟରମିନାଣ୍ଟ ବୋଲି କହିବା। ଆକୁ କହିବା ଥ୍ରୀ ଥ୍ରୀ ଡିଟରମିନାଣ୍ଟ ବୋଲି କହିବା। ବର୍ତ୍ତମାନ ଇଏ ଡିଟରମିନାଣ୍ଟକୁ ତୁମେମାନେ ପିଲାମାନେ ପରେ ଜାଣିବ, ଯେତେବେଳେ ଉଚ୍ଚତର କ୍ଲାସକୁ ଯିବ ସେତେବେଳେ ଥ୍ରୀ ଥ୍ରୀ ଡିଟରମିନାଣ୍ଟ ବା ଫୋର୍ ଫୋର୍ ଡିଟରମିନାଣ୍ଟ ତୁମେ ସେତେବେଳେ ଜାଣିବ। ବର୍ତ୍ତମାନ ଆମେ ଏଇ ଯେଉଁ ଟୁ ଟୁ ଡିଟରମିନାଣ୍ଟ ବାବଦରେ ଜାଣିବା। ଥ୍ରୀ ଥ୍ରୀ ଡିଟରମିନାଣ୍ଟ ପରେ ମଧ୍ୟ ଯଦି ଚାରିଟା ଧାଡ଼ି ଏବଂ ଚାରିଟା ସ୍ତମ୍ଭ ଥାଏ, ତାକୁ ଆମେ ମଧ୍ୟ ଫୋର୍ ଫୋର୍ ଡିଟରମିନାଣ୍ଟ ବୋଲି ଆମେ ତାକୁ କହିବା। ପିଲାମାନେ, ବର୍ତ୍ତମାନ ଆମେ ଏଇ ଯେଉଁ ଟୁ ଟୁ ଡିଟରମିନାଣ୍ଟ ବାବଦରେ ଆମେ ଆଉ ଟିକେ ଆଲୋଚନା କରିବା। କେତେଟା ସଂଖ୍ୟା ବର୍ତ୍ତମାନ ମୁଁ ନେବି ଯେ ସେ ସଂଖ୍ୟା ମୁଁ ଯଦି ଏଇଭଳିଆ ନିଏ, ମନେକର 3 5 ତଳେ ଅଛି ଯେ 1 2, ଏଇଭଳିଆ ବର୍ତ୍ତମାନ ଚାରିଟା ସଂଖ୍ୟା ଅଛି। ମୁଁ ଯଦି ଆର ଡିଟରମିନାଣ୍ଟ ବାହାର କରିବି, ବର୍ତ୍ତମାନ ଏତିକି ହେବ 3 ଗୁଣନ 2 ମାଇନସ୍ 5 ଗୁଣନ 1 is equal to 6 minus 5 is equal to 1। ଅର୍ଥାତ୍ ଆର ଡିଟରମିନାଣ୍ଟ ଏତିକି ହେବ। ଯେ ପିଲାମାନେ, ଏଇ ଡିଟରମିନାଣ୍ଟ ପଦ୍ଧତି ଅବଲମ୍ବନ କରି ଆମେ ଯଦି ସେଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ଏବଂ ଏକଘାତୀ ରାଶି ବିଶିଷ୍ଟ ସମୀକରଣକୁ ଆମେ ବର୍ତ୍ତମାନ ସମାଧାନ କରିବା। ଦେଖ ପିଲାମାନେ, ଆମେ କେମିତି ତାର ଡିଟରମିନାଣ୍ଟ ନେଉଛେ। ଆମର ସେ ସମୀକରଣ ଥିଲା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ବର୍ତ୍ତମାନ ଆମର ସମୀକରଣ ହେଉଛି ଏଇଆ ଏବଂ ସେ ସମୀକରଣକୁ ଆମେ ଏଇଭଳି ଲେଖିଦେଇପାରିବା। ଇମ୍ପ୍ଲାଇଜ୍ ପ୍ରଥମ ସମୀକରଣକୁ ଆମେ a1x plus b1y is equal to minus c1। ସେଇଭଳିଆ ଦ୍ୱିତୀୟ ସମୀକରଣ ଆମେ ପାଇବା a2x plus b2y is equal to ଯେ ମାଇନସ୍ c2।
ଯେ ବର୍ତ୍ତମାନ ଆମେ ୟାକୁ ଟୁ ଟୁ ଡିଟରମିନାଣ୍ଟ କରିବା। ଟୁ ଟୁ ଡିଟରମିନାଣ୍ଟ କେମିତି କରିବା? ଏଇଭଳିଆ ଏ ୱାନ୍ ତଳେ ରହିବ ଏ ଟୁ, ଏଠି ବି ୱାନ୍, ବି ୱାନ୍ ଏବଂ ବି ଟୁ। ଆର ଡିଟରମିନାଣ୍ଟ କେତେ ହେବ ନା determinant of a one b one a two b two is equal to, ଏଇଠି ବର୍ତ୍ତମାନ ଆସିବ a one b two minus a two b one। ସେଇଭଳିଆ ଆମେ ଏଇ ଯେଉଁ ଏ ୱାନ୍ ଏ ଟୁ ଜାଗାରେ ବର୍ତ୍ତମାନ ଆମେ ଏଇ ଯେଉଁ ଧ୍ରୁବକ ପଦକୁ ଯଦି ରଖିବା, ବର୍ତ୍ତମାନ ଏଠି ମାଇନସ୍ ସି ୱାନ୍ ଏବଂ ମାଇନସ୍ ସି ଟୁ, ଏଠି ବର୍ତ୍ତମାନ ହେବ ବି ୱାନ୍ ଏବଂ ବି ଟୁ। ଆର ଡିଟରମିନାଣ୍ଟ କେତେ ହେବ ନା ଆର ଡିଟରମିନାଣ୍ଟ ହେବ minus c one b two minus, ଏଠି ବର୍ତ୍ତମାନ minus c two into b one। ଅର୍ଥାତ୍ ଏଠି minus c one b two minus minus plus b one c two, ଅର୍ଥାତ୍ ଇମ୍ପ୍ଲାଏ ବା is equal to ଏଇଟା ବର୍ତ୍ତମାନ ହେଇଯିବ b one c two minus b two c one। ଦେଖ ପିଲାମାନେ, ସେଇଭଳି ଆମେ ଆଉ ଗୋଟେ ମଧ୍ୟ ଟୁ ଟୁ ଡିଟରମିନାଣ୍ଟ କରିପାରିବା ଏବଂ ସେଇ ଟୁ ଟୁ ଡିଟରମିନାଣ୍ଟ ଯେତେବେଳେ ଆମେ କରିବା, ବର୍ତ୍ତମାନ ଏଇଟା ଏଇଆ ହେଇପାରେ, ଏ ୱାନ୍ ଏଠି ମାଇନସ୍ ସି ୱାନ୍, ଏଠି ବର୍ତ୍ତମାନ a two minus c two। ଆର ଡିଟରମିନାଣ୍ଟ କେତେ ହେବ ନା ଆର ଡିଟରମିନାଣ୍ଟ ହେବ is equal to a one ଗୁଣନ minus c two minus a two ଗୁଣନ minus c one is equal to minus a one c two minus minus plus, ଏଟା ବର୍ତ୍ତମାନ ହେଇଯିବ ସି ୱାନ୍ ଏ ଟୁ, ଅର୍ଥାତ୍ c one a two minus c two a one। ଏଇଭଳିଆ ବର୍ତ୍ତମାନ ଆମେ ତିନିଟା ଡିଟରମିନାଣ୍ଟ ଆମେ ବାହାର କଲେ। ପ୍ରଥମ ଡିଟରମିନାଣ୍ଟକୁ ଆମେ ଯଦି ଡେଲ୍ରେ ସୂଚେଇବା, ଡେଲ୍ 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 ସଂକେତରେ ସୂଚେଇବା, ତାପର ଡିଟରମିନାଣ୍ଟକୁ ଆମେ ଯଦି ଡେଲ୍ ଏକ୍ସରେ ସୂଚେଇବା ଏବଂ ତାପର ଡିଟରମିନାଣ୍ଟକୁ ଯଦି ଆମେ ଡେଲ୍ ୱାଇରେ ସୂଚେଇବା, ଅର୍ଥାତ୍ ଏଠି ବର୍ତ୍ତମାନ ଡେଲ୍ is equal to ବର୍ତ୍ତମାନ କେତେ ଆସିଲା? Del is equal to a one b two minus a two b one ଏବଂ del x is equal to b one c two minus b two c one ଏବଂ del y is equal to c one a two minus c two a one। ଯେ ପିଲାମାନେ, ଆମେ ଏଇ ଡିଟରମିନାଣ୍ଟ ବର୍ତ୍ତମାନ ଆମେ ଜାଣିଲେ ଏବଂ ଏଇ ଡିଟରମିନାଣ୍ଟକୁ ପ୍ରୟୋଗ କରିକି ପ୍ରଥମେ ଯେଉଁ ଗାଣିତିକ ସରଳ ସହ ସମୀକରଣକୁ ସମାଧାନ କରିଥିଲେ, ସେ ଗାଣିତିକଙ୍କର ନାମ ହେଉଛି ସ୍ନେଲ ନା କ'ଣ କ୍ରେମର, ଭୁଲ କହିଦେଲି, ସ୍ନେଲ ଭୁଲ କହିଲି, ତାଙ୍କ ନାଁ ହେଉଛି କ୍ରେମର। ଗାଣିତିକ ସେ ହେଉଛନ୍ତି, ତାଙ୍କ ନାଁ ହେଲା କ୍ରେମର। ବର୍ତ୍ତମାନ ସେଇଥିପାଇଁ ଏଇ ଯେଉଁ ଏଇ ନିୟମକୁ ପ୍ରୟୋଗ କରିକି ପ୍ରଥମେ ଯେହେତୁ କ୍ରେମର ସରଳ ସହ ସମୀକରଣକୁ ସମାଧାନ କରିଥିଲେ, ତାଙ୍କରି ନାଁ ଅନୁସାରେ ରଖାଯାଇଛି କ୍ରେମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣକୁ ଆମେ ସମାଧାନ କରିବା। ପିଲାମାନେ, ସେଇଟା ତା ନିୟମ ହେଉଛି ଏହା, କ୍ରେମରଙ୍କ ପଦ୍ଧତିରେ, କ୍ରେମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣର ସମାଧାନ। ପିଲାମାନେ, ବର୍ତ୍ତମାନ ଆମେ ସେଇ ନିୟମଟା ବର୍ତ୍ତମାନ ଏଇଆ ହେଇପାରେ। ସେ ନିୟମ ବର୍ତ୍ତମାନ ମୁଁ ଲେଖୁଛି। ସେ ନିୟମ ବର୍ତ୍ତମାନ ଏଇଆ ହେଇପାରେ ଯେ ସେ ନିୟମ ବର୍ତ୍ତମାନ ଆମେ ଲେଖିବା ଯେ del by del x is equal to, ଭୁଲ କହିଲି ପିଲାମାନେ, x by del x, del by del x ନୁହେଁ, x by cardinality of a1 b1 a2 b2 ଆମେ ଯଦି ନେଉଛେ, ଏଇ ନିୟମ ଯେଉଁ ନିୟମରେ ଆମେ ବର୍ତ୍ତମାନ ଆମେ ସମାଧାନ କରିବା, ସେ ଦ୍ୱିଘାତୀ ନା କ'ଣ ଏକ ଅଜ୍ଞାତ ଏବଂ ଏକ ଦୁଇ ଅଜ୍ଞାତ ଏବଂ ଏକ ଘାତୀ ସମୀକରଣକୁ ଯଦି ଆମେ କ୍ରେମରଙ୍କ ନିୟମ ପ୍ରୟୋଗ କରି ସମାଧାନ କରିବା, ଯେ ତାଙ୍କ ନିୟମ ହେଉଛି ଏଇଆ ହେବ। ମୋ କଥା ତୁମମାନେ ଭଲ ଭାବରେ ବୁଝିପାରୁଥିବ ଯେ ତାଙ୍କ ଏଇ ଯେଉଁ କ୍ରେମରଙ୍କ ନିୟମ ହେଉଛି ଏଇଆ, ଅର୍ଥାତ୍ ଇଏ ନିୟମ ପାଖାପାଖି ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ ଯେଉଁ କରୁଛେ ତାର ଇଏ ହେଉଛି ଅନୁରୂପ। ବଜ୍ର ଗୁଣନ ପ୍ରଣାଳୀର ସମାଧାନର ଅନୁରୂପ ହେଉଛି କ୍ରେମରଙ୍କ ନିୟମ। ଯେହେତୁ କ୍ରେମର ଏଇ ପ୍ରଣାଳୀରେ ସମାଧାନ କଲେ, ସେଇଥିପାଇଁ ଯେତେବେଳେ ତମମାନଙ୍କ ପାଇଁ ପ୍ରଶ୍ନରେ ଆସିବ କ୍ରେମରଙ୍କ ନିୟମ ପ୍ରୟୋଗ କରି ସମୀକରଣକୁ ସମାଧାନ କର, ତମମାନେ ଏଇଭଳି ଭାବରେ ପ୍ରଥମେ ତାଙ୍କ ନିୟମ ଲେଖିବ ଏବଂ ନିୟମ ଲେଖି ତାକୁ ସମାଧାନ କରିବ। ପିଲାମାନେ, ଯଦି ଆମେ ଗୋଟେ ଉଦାହରଣ ଏବେ କରିବା, ନିଶ୍ଚିତ ଭାବରେ ଆମେ ବୁଝିଯିବା। ପିଲାମାନେ ଦେଖ, କ୍ରେମରଙ୍କ ନିୟମ ପ୍ରୟୋଗ କରି ସରଳ ସହ ସମୀକରଣ ସମାଧାନ। ଯଦି ଆମର ସମୀକରଣ x plus 2y plus 1 is equal to 0 ହୁଏ, ତାକୁ ଆମେ ଏଇଭଳି ଭାବରେ ଲେଖିବା, ଯେମିତି ତୁମମାନଙ୍କୁ ମୁଁ କହିଥିଲି ax plus by plus c1 is equal to 0 ହେଲେ a1x plus b1y is equal to minus c1 ହେବ। ତେଣୁ ଇଏ ସମୀକରଣକୁ ଆମେ x plus 2y is equal to minus 1 କରିପାରିବା। ସେଇଭଳି ଆଉ ଗୋଟେ ସମୀକରଣ 2x minus 3y minus 12 is equal to 0 ଥିଲେ ସେ ସମୀକରଣକୁ ଆମେ ଯେଉଁ ଡାହାଣ ପଟକୁ ଆମେ C2 କୁ ନେବାକୁ ପଡ଼ିବ। ତେଣୁ 2x minus 3y is equal to 12 ହେବ। ଏଇ ସମୀକରଣକୁ ଲେଖି ସାରିଲା ପରେ ଆମକୁ a1 b1 c1 ଲେଖିବାକୁ ପଡ଼ିବ, a2 b2 c2 ଲେଖିବାକୁ ପଡ଼ିବ। ତେଣୁ ଏଠି a1 ହେଉଛି 1, b1 ହେଉଛି 2 ଏବଂ ମାଇନସ୍ c1 ହେଉଛି ମାଇନସ୍ 1। ସେଇଭଳି a2 2, b2 ହେଲା ମାଇନସ୍ 3 ଏବଂ ମାଇନସ୍ c2 ବର୍ତ୍ତମାନ ଏଠି 12 ହେବ। ଦେଖ ପିଲାମାନେ, c2 ହେବ ମାଇନସ୍ 12, କିନ୍ତୁ ମାଇନସ୍ c2 ହେବ 12। ତାପରେ ବର୍ତ୍ତମାନ ଆମକୁ ଡିଟରମିନାଣ୍ଟ ଆମକୁ ବାହାର କରିବାକୁ ପଡ଼ିବ, 2 2 ଡିଟରମିନାଣ୍ଟ ନେବାକୁ ପଡ଼ିବ। ଡେଲ୍ ପାଇଁ ହେଉଛି cardinality of a1 b1 a2 b2 is equal to, ଦେଖ ବର୍ତ୍ତମାନ ତାର ମୂଲ୍ୟ ମୁଁ ବସାଇ ଦେଇଛି, a1 ଜାଗାରେ 1, b1 ଜାଗାରେ 2 ଏବଂ a2 ଜାଗାରେ 2 ଏବଂ b2 ଜାଗାରେ ମାଇନସ୍ 3। ତାର ବର୍ତ୍ତମାନ ଡିଟରମିନାଣ୍ଟ ଦେଖ ବାହାରିବ a1 b2 minus a2 b1। ବର୍ତ୍ତମାନ ସେଇ ନିୟମ ପ୍ରୟୋଗ କଲେ ବର୍ତ୍ତମାନ ମାଇନସ୍ 3 ମାଇନସ୍ 4 ସମାନ ମାଇନସ୍ 7 ଆସୁଛି। ତାପରେ ଡେଲ୍ ଏକ୍ସ ପିଲାମାନେ ଦେଖ, ଡେଲ୍ ଏକ୍ସ ପାଇଁ ତାର ନିୟମ ହେଉଛି ଏଇଆ, ମାଇନସ୍ c1 b1 ଏବଂ ମାଇନସ୍ c2 b2। ତାର ଡିଟରମିନାଣ୍ଟ ବର୍ତ୍ତମାନ ଯେତେବେଳେ ବାହାର କରୁଛେ, ବର୍ତ୍ତମାନ ଆସିବ ମାଇନସ୍ 1 ଗୁଣନ ମାଇନସ୍ 3 ମାଇନସ୍ 12 ଗୁଣନ 2, ଅର୍ଥାତ୍ 3 ମାଇନସ୍ 24 is equal to ସେଇଟା ମାଇନସ୍ 21 ଆସୁଛି। ସେଇଭଳି del y is equal to a1 minus c1 a2 minus c2, ସେମିତି ତାର ମୂଲ୍ୟ ବସାଇଦେବା, 1 ଏବଂ ମାଇନସ୍ 1, 2 ଆଉ 12 is equal to 1 ଗୁଣନ 12 ମାଇନସ୍ 2 ଗୁଣନ ମାଇନସ୍ 1, 12 ଯୁକ୍ତ 2 ସମାନ କେତେ ଆସୁଛି? 14। ଏଇଭଳି ଆମେ ବାହାର କଲେ, ଡେଲ୍ ବାହାର କଲେ, ଡେଲ୍ ଏକ୍ସ ବାହାର କଲେ, ଡେଲ୍ ୱାଇ ବାହାର କଲେ। ତାପରେ ବର୍ତ୍ତମାନ ଆମେ ନିୟମ ଲେଖିବା। ନିୟମ ହେଉଛି ତାର ସୂତ୍ର, ଯେଉଁଟା ଆମେ ସୂତ୍ର କହୁଛେ, x by del x is equal to y by del y is equal to 1 by del। ତେଣୁ ଯେତେବେଳେ ଏଇ ସୂତ୍ର ଲେଖୁଛେ, ଏଇ ସୂତ୍ରରୁ ଆମେ ବର୍ତ୍ତମାନ ପାଇଲେ x by del x is equal to 1 by del, ଅର୍ଥାତ୍ implies that x is equal to del x by l is equal to del x ର ମୂଲ୍ୟ ହେଉଛି ମାଇନସ୍ 21 ଏବଂ ଡେଲ୍ ର ମୂଲ୍ୟ ମାଇନସ୍ 7। ତାର ଖାଲି ମୂଲ୍ୟ ବସାଉଛେ, ଆମେ କିଛି କରୁନେ, ଖାଲି ତଳକୁ ତଳୁ ଖାଲି ଲେଖିକି ଯିବା, ସମାନ ତଳକୁ ସମାନ ରହିବ। ଯାହା ପାଖରେ ଯାହା ଲେଖିବା କଥା ଆମେ ଲେଖିଦେଉଛେ। ମାଇନସ୍ରେ ମାଇନସ୍ ହରିଲେ ପ୍ଲସ୍ ହେଲା, 21ରେ 7 ହରିଲେ 3 ହେଲା। ବର୍ତ୍ତମାନ ଏକ୍ସର ମୂଲ୍ୟ ପାଇଗଲେ। ସେଇଭଳି ୱାଇର ମୂଲ୍ୟ ପାଇବା ପାଇଁ ହେଲେ ତାର ସୂତ୍ର ଲେଖିବାକୁ ପଡ଼ିବ, y is equal to del y by del। Del ୱାଇର ମୂଲ୍ୟ 14 ଏବଂ ଡେଲ୍ର ମୂଲ୍ୟ ମାଇନସ୍ 3, ତେଣୁ plus by minus is equal to minus ଏବଂ 14 ବାଇ 7 is equal to 2। ପିଲାମାନେ, ମୁଁ ଭାବୁଛି ତୁମେମାନେ ବୁଝିପାରୁଥିବ କିଭଳି ଭାବରେ ଆମେ କ୍ରେମରଙ୍କ ନିୟମ ପ୍ରୟୋଗ କରିକି ଯେଉଁ ଦୁଇ ଅଜ୍ଞାତ ଏବଂ ଏକଘାତୀ ସରଳ ସହ ସମୀକରଣର ସମାଧାନ କରିବା, ନିଶ୍ଚିତ ଭାବରେ ପିଲାମାନେ ବୁଝିପାରୁଥିବ। ଯେ ପିଲାମାନେ, ଏବେ ତମମାନଙ୍କ କାମ ହେଉଛି ତମେ ଆଉ ଟିକେ ଭଲ ଭାବରେ ବହିକୁ ଦେଖିବ ଏବଂ ବହିର ଯେଉଁ ଉଦାହରଣ ଦିଆଯାଇଛି ସେ ଉଦାହରଣକୁ ତମମାନେ ଆଉ ଥରେ ତମମାନେ ସବୁ ଉଦାହରଣ କରିବ ଏବଂ କରିସାରିଲା ପରେ 1B ଅନୁଶୀଳନୀକୁ ତମମାନେ ଯିବ। ଏବଂ ଏଇ ଯେଉଁ 1B ଅନୁଶୀଳନୀକୁ ଯିବ, ଯେଉଁ ଅଙ୍କକୁ ତମମାନେ ଆଜି କରିପାରିବ ନାହିଁ, ତମମାନେ ମୋ ଫୋନ୍ ନମ୍ବର ତମମାନେ ତମ ପାଖରେ ଥିବ, ମୁଁ ଆଗରୁ ଲେଖିଦେଇଛି ମୋ ଟେଲିଫୋନ୍ ନମ୍ବର। ତେଣୁ ମୋତେ ତମମାନେ ଆଜି ରାତିରେ କିମ୍ବା ଆସନ୍ତାକାଲି ସକାଳେ ଫୋନ୍ କରିକି ପଚାରିପାରିବ ଯେ ସାର୍, ମୁଁ ଏଇ ଅଙ୍କଟା କରିପାରୁନାହିଁ, 1 ନମ୍ବର ଏଇ ଅଙ୍କ ବା 2 ନମ୍ବର ଏଇ ଅଙ୍କ, 3 ନମ୍ବର ଏଇ ଅଙ୍କ କିମ୍ବା 4 ନମ୍ବର ଏଇ ଅଙ୍କ, ଏମିତି ଯେଉଁ ତୁମର ଦେଇଛି 6 ନମ୍ବର ପର୍ଯ୍ୟନ୍ତ ଯେଉଁ ଅଙ୍କ ଦେଇଛି ଏଇ ଯେଉଁ 1Bର, ଯଦି ତମମାନେ ଯଦି କରି ନ ପାରିବ ତାହେଲେ ମୋତେ ତମମାନେ ସବୁ ଆଜି ପଚାରିଥିବ, ମୁଁ ତୁମକୁ କାଲିକି ଆସି କଳାପଟାରେ ମୁଁ ତମମାନଙ୍କୁ କରିଦେବି ଯେ ବର୍ତ୍ତମାନ ହଁ, ତମମାନେ ଯେ ପଠେଇଦେବ ଏଇ ହ୍ୱାଟ୍ସଆପ୍ରେ, ଯେଉଁ ହ୍ୱାଟ୍ସଆପ୍ରେ ତମମାନଙ୍କୁ ଯାଉଛି ସେଇ ପ୍ରଶ୍ନ ତୁମମାନେ ପଠାଇ ଦେଇପାରିବ ବା ତୁମମାନେ ଟେଲିଫୋନ୍ରେ ବି କହିଦେଇପାରିବ, ସାର୍ ଯେ ଏତିକି ନମ୍ବର ଏଇ ଅଙ୍କଟା ଆମକୁ ଟିକେ କରିଦେବେ, ଆସନ୍ତାକାଲି କରିଦେବେ।
କାଗଜ ନ ଲେଖିବେ।
ମୁଁ ତୁମମାନଙ୍କୁ ପିଲାମାନେ କରିଦେବି ଯେ ପିଲାମାନେ ତୁମମାନେ, ମୁଁ ଭାବୁଛି ତୁମମାନେ ସମସ୍ତେ ସହଯୋଗ କରିବ, କାରଣ ଛୁଟିରେ ଆଦୌ ଛୁଟିକି ସମୟ ମାନେ ନଷ୍ଟ କର ନାହିଁ। ବର୍ତ୍ତମାନ ତୁମମାନଙ୍କୁ ଖେଳିବା ପାଇଁ ବାହାରକୁ ମାନେ ଯିବା ପାଇଁ ମନା କରାଯାଉଛି। ତେଣୁ ଆମେ ଯଦି ସମୟକୁ ଜଗି ଆମ ପାଠପଢ଼ା ପ୍ରତି ଆମେ ସତର୍କ ରହିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ଠିକ୍ ଭାବରେ ବୁଝିପାରିବା ଏବଂ ପାଠକୁ ମଧ୍ୟ କମ୍ପ୍ଲିଟ୍ କରିପାରିବା। ତାପରେ ଟିକିଏ ବର୍ତ୍ତମାନ ବିରତି ନେବା।